ଲୋକ ତାଙ୍କ ରାଲିକି ଆସିଛନ୍ତି, ଇଆଡ଼େ କହୁଛନ୍ତି ଆମେ ଶଙ୍ଖ ଛାପକୁ ଭୋଟ ଦେବୁ। ପ୍ରବଳ ପଇସା ଖର୍ଚ୍ଚ କରୁଛନ୍ତି ବାହାରୁ ଆମ ମିଟିଂ ଆସିବା ପାଇଁ। ଲୋକ ମିଟିଂ ଅଛି ଆମର 12ଟା 1 ବେଳେ, ଲୋକ ସକାଳ 6ଟା 7ଟାରୁ ବାହାରିକି ଆସିଲେଣି।
ଆଉ କିଛି ଘଣ୍ଟା ପରେ ସରିବ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଏ ଭିତରେ ଆପଣ ଯଦି ଦେଖିବେ, ଦୀର୍ଘ ଦିନ ହେଲାଣି ସବୁ ଦଳ ନେତାମାନେ ନୂଆପଡ଼ାରେ ଆସି କସରତ କରୁଥିଲେ ଏବଂ ନୂଆପଡ଼ା ପାଇଁ ଗଣିତ କଷୁଥିଲେ। ଏଭଳି ଜଣେ ବର୍ତ୍ତମାନ ନେତା ଆମ ସହିତ ଅଛନ୍ତି ଯେ ବିଜୁ ଜନତା ଦଳ ପାଇଁ ନୂଆପଡ଼ା ଉପନିର୍ବାଚନର ଗଣିତ କଷୁଥିଲେ ଏବଂ ଦଳର ମଙ୍ଗ ଧରିଥିଲେ ଏଠି ଉପନିର୍ବାଚନରେ। ଅରୁଣ ସାହୁ ବିଧାୟକ ଅଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରିବି। ଆପଣ ନୂଆପଡ଼ାର ଆମେ ଦେଖୁଛୁ ଦୀର୍ଘ ଦିନ ହେଲାଣି ଅଙ୍କ କଷୁଛନ୍ତି ଦଳକୁ କିପରି ବିଜୟୀ କରିବେ। ଏଠି ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରଚାରକୁ ଆଉ କିଛି ଘଣ୍ଟା ମାତ୍ର ବାକି ରହିଲା, କ'ଣ ଅଙ୍କ କଷିଲେ ନୂଆପଡ଼ା ଉପନିର୍ବାଚନକୁ ନେଇ?
ଆମେ ନୂଆପଡ଼ାର ସମସ୍ତ ଭୋଟର ମା, ମାଉସୀ, ଗୁରୁଜନ, ଭାଇ ଭଉଣୀମାନଙ୍କୁ ଅନୁରୋଧ ରଖିଲୁ ଯେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ ଏବଂ ଜନସାଧାରଣ ଅଙ୍କ କଷିବେ। ଅଙ୍କଟା ଜନସାଧାରଣ କଷିବେ ଆସନ୍ତା ପରଦିନ ବୁଥ୍ ଭିତରେ ଭୋଟ ବାକ୍ସରେ। ଗୋଟେ କଥା ଦୀର୍ଘ ଦିନ ଧରି ପ୍ରଚାର କରିବା ଅବସରରେ ମୋର ହୃଦବୋଧ ହେଇଛି, ହୃଦୟଙ୍ଗମ ହେଇଛି ଯେ ଜନସାଧାରଣ ଚାହୁଁଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ। ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ କୋମନା, ନୂଆପଡ଼ା ବ୍ଲକ ଏବଂ ଖରିଆ ରୋଡ଼ NAC, ତା ସାଥିରେ ନୂଆପଡ଼ା NAC ବୁଲିଲେ, ଆହୁରି ଉତ୍ସାହ ବଢ଼ିଯାଇଛି ଲୋକମାନଙ୍କ ଭିତରେ। ଦୁଇଟି କଥାରେ ଏଥର ନିର୍ବାଚନ ହେଉଛି। ଗୋଟେ କଥା ହେଉଛି 16 ମାସର ସରକାର କ'ଣ କରିଛି ଓଡ଼ିଶାର ଏବଂ ତାଙ୍କୁ କାହିଁକି ଭୋଟ ଦିଆଯିବ ନାହିଁ, ତାହା ହିଁ ମୁଖ୍ୟ ପ୍ରଶ୍ନ ହେଇଛି। ଲୋକଙ୍କ ଭିତରେ ଏତେ ଆଙ୍ଗର, ମାନେ ଏତେ କ୍ରୋଧ ଯେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଚାଲିଛି ତାକୁ ହରାଇବା ଦରକାର, ତାକୁ ପାନେ ଦେବା ଦରକାର, ତାଙ୍କୁ ଚେତାବନୀ ଦେବା ଦରକାର। ଯାହା କହିଥିଲେ କଲେ ନାହିଁ, ଯାହା ହେଇଥିଲା ତାକୁ ଧ୍ୱଂସ କରିସାରିଲେଣି ଏବଂ ଓଡ଼ିଶାରେ କିଛି ହେବ ନାହିଁ ଏକଥା ଲୋକମାନେ ସ୍ଥିର ନିଶ୍ଚିତ ହେଇସାରିଲେଣି।
ଆଜ୍ଞା, ଆମେ ଗୋଟେ ଚିତ୍ର ଏଠି ଦେଖୁଛୁ, ବର୍ତ୍ତମାନ ରାଜନୈତିକ ପ୍ରସଙ୍ଗ ଏଠି ବିଶେଷ ଭାବରେ ଆଲୋଚନା ହେଉନାହିଁ। କେବଳ ଆପଣ ଦେଖନ୍ତୁ ବ୍ୟକ୍ତିଗତ ଆରୋପ ଆଡ଼କୁ ଏ ରାଜନୀତିର ଦିଗ। ନୂଆପଡ଼ା ଉପନିର୍ବାଚନରେ ଆପଣ ଦେଖିବେ ଗତ 3 ତାରିଖ ଠାରୁ ଯେବେ ନବୀନ ପଟ୍ଟନାୟକ ବିରୋଧୀ ନେତା ଏଠି ଆସିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ କେବଳ ବ୍ୟକ୍ତିଗତ ଆରୋପରେ ଏଠି ସୀମିତ ରହିଗଲା, ରାଜନୈତିକ ପ୍ରସଙ୍ଗ ଉଠିଲା ନାହିଁ, ସ୍ଥାନୀୟ ମୁଦ୍ଦା ଉଠିଲା ନାହିଁ। ଏହାକୁ ଆପଣ କେମିତି ଦେଖୁଛନ୍ତି? ଏ ରାଜନୈତିକ ପ୍ରସଙ୍ଗ ନ ଉଠିବା ନୂଆପଡ଼ା ପାଇଁ କେତେ ବଡ଼ କ୍ଷତି?
ରାଜନୈତିକ ପ୍ରସଙ୍ଗ ଆମେ ଉଠେଇଛୁ, BSKY card କଥା ଉଠିଛି, ଆପଣଙ୍କର ମହିଳାମାନଙ୍କ ଉପରେ ଅତ୍ୟାଚାର କଥା ଉଠିଛି, ଯେତେ ଛାତ୍ରଛାତ୍ରୀ ଯୁବକମାନେ ବି ସୁବିଧା ଥିଲା ବନ୍ଦ, ୟୁରିଆ ସାର କଥା ଉଠିଛି, କଟନୀ ଛଟନୀର କଥା ଉଠିଛି, ବହୁତ କଥା ଉଠିଛି, ମିଶନ ଶକ୍ତିକୁ ଶକ୍ତିହୀନ କରିବା କଥା ଉଠିଛି, MBK CRP ପଇସା ପାଇଲେ ନାହିଁ, ଦରମା ପାଇଲେ ନାହିଁ, 8 ମାସ ହେଲା ଉଠିଛି। ଆମ ଭାଷଣରେ ସବୁ କଥା କୁହାହେଇଛି। ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ଇସ୍ୟୁ ନାହିଁ, ସେମାନେ ବ୍ୟକ୍ତିଗତ କୁତ୍ସାରଟନକୁ ଓହ୍ଲେଇଲେ। ଆମ ପାଖରେ ଏଇ 16 ମାସ ସରକାର ବିରୁଦ୍ଧରେ ଅନେକ ପ୍ରସଙ୍ଗ ଅଛି, ଆମେ ତାକୁ ଉଠେଇଛୁ। ଯେତେବେଳେ ସେ ଦେଖିଲେ ଆଉ ବିଜୁ ଜନତା ଦଳକୁ ସମ୍ମୁଖୀନ ହୋଇପାରୁନାହାନ୍ତି ଯୁଦ୍ଧରେ ପ୍ରସଙ୍ଗ ଭିତରେ, ସିଏ ସାଙ୍ଗେ ସାଙ୍ଗେ ବ୍ୟକ୍ତିଗତ କୁତ୍ସାରଟନା ସ୍ତରକୁ ଓହ୍ଲେଇ ଆସିଲେ। ତେଣୁ ତାଙ୍କର ସେଇଟା ପଲିସି, ସେଇଟା ତାଙ୍କର ସର୍ବଭାରତୀୟ ପଲିସି, ନ୍ୟାସନାଲ୍ ପାର୍ଟି ତ ଜାତୀୟ ଦଳ। ତେଣୁ ଜାତୀୟ ପଲିସି ହେଉଛି ବିଭିନ୍ନ ରାଜନୈତିକ ବିରୋଧୀ ଦଳର ନେତାମାନଙ୍କୁ ତାଙ୍କର ଚରିତ୍ର ସଂହାର କରିବା, ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇବା। ସେଇଟା ସେ ଯେଉଁ ଡେମନଷ୍ଟ୍ରେସନ୍ କଲେ ନୂଆପଡ଼ା ବାଇ ଇଲେକ୍ସନରେ। ଆଉ
ବର୍ତ୍ତମାନ ଦେଖନ୍ତୁ, ପ୍ରଚାର ଆଉ କିଛି ଘଣ୍ଟା ଭିତରେ ଶେଷ ହୋଇଯିବ, କିନ୍ତୁ ନୂଆପଡ଼ାବାସୀ ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରକୃତରେ ବେଇମାନ କିଏ, ବେଇମାନ ଶବ୍ଦ କେଉଁଠୁ ଆସିଲା, ବେଇମାନ ପ୍ରକୃତରେ କିଏ, ନୂଆପଡ଼ା ପ୍ରତି କିଏ ବେଇମାନ କରିଛି, ଏ ପ୍ରଶ୍ନ ବର୍ତ୍ତମାନ ମଧ୍ୟ ନୂଆପଡ଼ାବାସୀ ଏ ପ୍ରଶ୍ନ ଛନ୍ଦି ଯାଉଛନ୍ତି।
ନୂଆପଡ଼ାବାସୀ ଦ୍ୱନ୍ଦ୍ୱରେ ନାହାନ୍ତି, ନୂଆପଡ଼ାବାସୀ ନିର୍ଦ୍ୱନ୍ଦ୍ୱରେ ନିଷ୍ପତ୍ତି ନେଇଛନ୍ତି। ପଇସା ଖାଇବେ ସରକାରୀ ଦଳଠୁ, ଭୋଟ ଦେବେ ବିଜୁ ଜନତା ଦଳକୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ନିର୍ବାଚନୀ ଭାଷଣ ହୁଏ, ଆପଣଙ୍କର ବିଭିନ୍ନ ସମୟରେ ଛୋଟ ବଡ଼ ମିଟିଂ ହେଇଛି, ସବୁଠୁ ବଡ଼ ମିଟିଂ ହେଇଛି ମାନ୍ୟବର ନବୀନ ପଟ୍ଟନାୟକଙ୍କର। ଏବଂ ସେଠି ଗୋଟେ କଥା ଦେଖିଲୁ, ଯେତେବେଳେ କୁହାହେଉଛି ଯେ ଭାରତୀୟ ଜନତା ପାର୍ଟି ଆମ ଦଳର ପ୍ରାର୍ଥୀଙ୍କୁ ହଡ଼ପ କରିନେଲେ ବା ଜୟ ଢୋଲକିଆଙ୍କୁ ହଡ଼ପ କରିନେଲେ, ସେତେବେଳେ ଅଡ଼ିଏନ୍ସ ବହୁତ ଜୋରରେ ତାଳି ମାରନ୍ତି।
ଏବଂ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ନବୀନ ବାବୁ ଭାଷଣ ଦିଅନ୍ତି, ପରବର୍ତ୍ତୀ ଶବ୍ଦଟା କ'ଣ ହେବ ଅଡ଼ିଏନ୍ସ ତାକୁ ଚିଲେଇ କୁହନ୍ତି। ଆପଣ ଦୁଇଟା କଥା ମାର୍କ କରିବାର ଥିଲା। ମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଭୋଟ ଚୋରି ଆଉ କ୍ୟାଣ୍ଡିଡେଟ୍ ଚୋରି ଆଉ ବର୍ତ୍ତମାନ ଭୋଟ ହଡ଼ପ କରିବା କଥା ଉଠୁଛି, ଏଇ କଥା ଗୁଡ଼ା ଲୋକ ଭାରି ଜୋରରେ ବୁଝିଛନ୍ତି। ନହେଲେ ଏଠିକାର ସରଳ ଲୋକ ସେଇଟାକୁ ଏତେ ଦୃଢ଼ ସମର୍ଥନ ଦେଇନଥାନ୍ତେ କି କରତାଳି ଦେଇନଥାନ୍ତେ। କରତାଳି ପ୍ରବଳ ଦେଇଛନ୍ତି।
ଆପଣ କହୁଛନ୍ତି ନୂଆପଡ଼ା ଲୋକ ଭାରି ସରଳ କହୁଛନ୍ତି। ଏ ଭିତରେ ଯାହା ଅଭିଯୋଗ ମଧ୍ୟ ହେଉଛି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଅତି ସରଳ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ସଭା ମଞ୍ଚରୁ ଆକ୍ଷେପ କଲେ। ଭାରତୀୟ ଜନତା ପାର୍ଟି କହୁଛି ତାଙ୍କ ପାଟିରେ କୁହାଗଲା ବେଇମାନ ପରି ଶବ୍ଦ, ସେ ଏଭଳି ଲୋକ ନୁହନ୍ତି। ତାଙ୍କ ପାଇଁ ଯିଏ ଭାଷଣ ଲେଖୁଛି ଭାଷଣରେ ତ୍ରୁଟି ଥିବା କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି।
ଭାରତୀୟ ଜନତା ପାର୍ଟି କ'ଣ କହିବା କଥା ଭାଷଣ ସେ ଆମଠୁ ଶିଖନ୍ତୁ। କ'ଣ ଭାଷଣ କହିବା କଥା? ଆମେ 16 ମାସ ଭିତରେ ଓଡ଼ିଆ ଅସ୍ମିତାକୁ ସମଗ୍ର ଭାରତବର୍ଷରେ ପ୍ରତିଷ୍ଠିତ କରିଛୁ। 16 ମାସ ଭିତରେ ଆମେ ମହିଳା ନିର୍ଯାତନା କମାଇବାରେ ଭାରତବର୍ଷରେ 1 ନମ୍ବର ହେଇଛୁ। ମହିଳା ନିର୍ଯାତନା ବଢ଼ିବାରେ 1 ନମ୍ବର ହେଇଛନ୍ତି। ଓଡ଼ିଆ ଅସ୍ମିତା କୁଠାରଘାତ ହେବାରେ 1 ନମ୍ବର ହେଇଛନ୍ତି। ଏବଂ ଆପଣଙ୍କର ୟୁରିଆ ସାର ଯେଉଁଠି 200-300 ଟଙ୍କା କେଜି, 1500-1600 ଟଙ୍କାରେ ଲୋକ କଳାବଜାରରେ ବିକିଲେ, କିଣିଲେ, 1 ନମ୍ବର ହେଇଛନ୍ତି। ସେ କ'ଣ କ'ଣ କରିଛନ୍ତି କହିଲେନି, ଅଛି କହିବାକୁ? ରାସ୍ତାଘାଟ ଯେତେବେଳେ ଆମ ସରକାର ଅମଳରେ ହେଇଥିଲା, ବର୍ତ୍ତମାନ ଏଇ ବର୍ଷା ପରେ ପଟୋଲ ହେଇଯାଇଛି, ତାକୁ ରିପେୟାରିଂ କରୁଛନ୍ତି ନା। ଏଠି ପୁରା ଗୋଟେ ମେଡ଼ିକାଲରେ ଗୋଟେ କର୍ମଚାରୀ 8 ମାସ ହେଲା ଆଉଟସୋର୍ସିଂ, ଦରମା ପାଇନଥିଲା, ସେ ଡେଇଁ ପଡ଼ିଲେ ତଳକୁ, ମୃତ୍ୟୁବରଣ କଲେ। କ'ଣ ଏମାନଙ୍କ ପାଖରେ ପ୍ରସଙ୍ଗ ଅଛି?
ଆଜ୍ଞା, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେହେତୁ ଆଉ କିଛି 48 ଘଣ୍ଟାରୁ ଅଧିକ ସମୟ ରହିଲା, ପାଖାପାଖି 50 ଘଣ୍ଟା ପରେ ଲୋକ ମଧ୍ୟ ଭୋଟ ଦେବା ପାଇଁ ଯିବେ, ତେଣୁ ବିଜୁ ଜନତା ଦଳ କ'ଣ ଅଙ୍କ କଷିଛି, ବିଜୟୀ ହେବ ନା କ'ଣ ହେବ, ବା ବିଜୟୀ ହେଲେ କେତେ ଭୋଟରେ ବିଜୟୀ ହେବ, ଅଙ୍କ କ'ଣ କହୁଛି, ଅଙ୍କ ଜାଣିବା ପାଇଁ ଚାହିଁବେ ଦର୍ଶକ।
ଶୁଣନ୍ତୁ, ଗତକାଲି ଭାରତୀୟ ଜନତା ପାର୍ଟିର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ନେତାମାନେ ସବୁ ଆସିଥିଲେ। ତ ଜଣେ ମୁଖ୍ୟମନ୍ତ୍ରୀ ନୁହଁ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଥିଲେ ପ୍ରଚାର କରିବାକୁ। ଇଏ ବି ରୋଡ଼ ଶୋ କରୁଛନ୍ତି। ଲୋକ ତାଙ୍କ ରାଲିକି ଆସିଛନ୍ତି, ଇଆଡ଼େ କହୁଛନ୍ତି ଆମେ ଶଙ୍ଖ ଛାପକୁ ଭୋଟ ଦେବୁ। ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରବଳ ପଇସା ଖର୍ଚ୍ଚ କରୁଛନ୍ତି। ବସ୍ରେ କାଲି ଲୋକ ବହୁତ ବୁହାଇଛନ୍ତି। କେଉଁ ଗୋଟେ ବସ୍ ଫୁଲ୍ ହେବାର ଆପଣ ଦେଖିଛନ୍ତି?
ବିଜୁ ଜନତା ଦଳ କ'ଣ ଲୋକ ବାହାରୁ ଆଣେ ନାହିଁ?
ଶୁଣନ୍ତୁ, ଆମ ମିଟିଂ ଆସି ବାହାରୁ ଆମ ମିଟିଂ ଆସିବା ପାଇଁ ଲୋକ, ମିଟିଂ ଅଛି ଆମର 12ଟା 1 ବେଳେ, ଲୋକ ସକାଳ 6ଟା 7ଟାରୁ ବାହାରିକି ଆସିଲେଣି। ଆଉ ଗୋଟେ ଗୋଟେ ଗାଡ଼ିରେ ଲୋକ ପୁରା ଏକଦମ ମାନେ ଫୁଲ୍ ହେଇକି ଆସୁଛନ୍ତି। ତାଙ୍କର ବସ୍ କୁଆଡ଼େ ଆଣିଲେ ମୁଁ ଜାଣିନି। ସବୁ ତ ଛତିଶଗଡ଼ ନମ୍ବର ବସ୍ ଗୁଡ଼ାକ ମୁଁ ଦେଖିଲି କାଲି। ଛତିଶଗଡ଼ ନମ୍ବର ଥିବା ବସ୍ ଗୁଡ଼ା ସବୁ ଏତେ ଶହ ଶହ ସଂଖ୍ୟାରେ ଆସିଛି, କିନ୍ତୁ କେଉଁ ଗାଡ଼ିରେ ଲୋକ ଫୁଲ୍ ହେଇକି ଆସିବା ମୁଁ ଦେଖିଲି, ସିଟ୍ ଫାଙ୍କା ପଡ଼ିଥାଏ। ଏଥିରୁ କ'ଣ ଆପଣ ଅନୁମାନ କରିବେ? ଆଉ ଗୋଟେ କଥା ଲୋକ କହୁଛନ୍ତି, ଖାଇବୁ ବିଜେପିଠୁ, ଭୋଟ ଦେବୁ ବିଜେଡ଼ିକୁ। ଆପଣ ଦେଖିବେ 2000 ମସିହାରେ ଯେତେବେଳେ ନବୀନ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଇଥିଲେ, ଯେମିତି ଗୋଟେ ମାନେ ଗୋଟେ ହାୱା ହେଇଥିଲା। ଆଉ ଗୋଟେ ଥର 1990 ମସିହାରେ ଯେତେବେଳେ ଇଏ ବିଜୁବାବୁ ହେଇଥିଲେ ମୁଖ୍ୟମନ୍ତ୍ରୀ, 123 ସିଟ୍ ଜିତିଥିଲେ, ସେତେବେଳେ ପ୍ରବଳ ହାୱା ଥିଲା। ମୋତେ ଲାଗୁଛି ଏବେ ଅଣ୍ଡର କରେଣ୍ଟଟା ଏତେ ପ୍ରବଳ ଅଛି, ବିଜୁ ଜନତା ଦଳ ସପକ୍ଷରେ ଯିବ ଭୋଟ।
ନିର୍ବାଚନ ପ୍ରଚାର ଶେଷ ହେବାକୁ ବସିଲାଣି, କିନ୍ତୁ ଲୋକ ଜାଣିପାରିଲେନି ବିଜୁ ଜନତା ଦଳ ପ୍ରାର୍ଥିନୀ ରହିଛନ୍ତି, ତାଙ୍କ ମାମୁଁ ଘରଟା ନୂଆପଡ଼ାର କେଉଁଠି?
ଆଜ୍ଞା, ଆପଣ ଏଇ କଥା ତ କେହି ପଚାରି ନାହାନ୍ତି, ଏ କଥା ତ କେହି ପଚାରି ନାହାନ୍ତି। ଏଇ କଥା ଭାରତୀୟ ଜନତା ପାର୍ଟି ବାଲା ପଚାରିଛନ୍ତି। ଏବଂ ମୁଁ ଆପଣଙ୍କର ଗୋଟେ କଥା କୋଟ୍ କରିବାକୁ ଚାହୁଁଛି। ବିଜୁ ଜନତା ଦଳର ପ୍ରାର୍ଥିନୀ ସେ ହେଉଛି ରାଜ୍ୟସ୍ତରୀୟ ନେତ୍ରୀ, ନମ୍ବର 1। ନମ୍ବର 2, ମାନ୍ୟବର ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣକୁ ଅଗ୍ରାଧିକାର ଦେଇ ଯେତେବେଳେ ଏ ସରକାର ମହିଳାମାନଙ୍କୁ ନିର୍ଯାତନା ଦେଉଛି, ଭ୍ରଷ୍ଟାଚାର ହେଉଛି, ଅତ୍ୟାଚାର ହେଉଛି, ଧର୍ଷଣ ଗଣଧର୍ଷଣ ହେଉଛି, ପ୍ରତିଦିନ ମହିଳାମାନେ ବଳାତ୍କାରର ଶିକାର ହେଉଛନ୍ତି, ତା ବିରୁଦ୍ଧରେ ଏବଂ ମିଶନ ଶକ୍ତିକୁ ଶକ୍ତିହୀନ କରୁଛନ୍ତି, ଏସବୁ ବିରୁଦ୍ଧରେ ଜଣେ ଦୃଢ଼ ମହିଳା ସଂଗଠନ କରିପାରୁଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଛନ୍ତି। ଏବଂ ମୋତେ ଲାଗୁଛି ସେ ବହୁତ ଆଦୃତ ହେଇଛନ୍ତି।
ଏବଂ ଖାଲି ଆଦୃତ ହେଇନାହାନ୍ତି। ଏବଂ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ଅଛି, ଆପଣ ଦେଖିବେ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଜେଡ଼ି ବିଧାୟକ ରହିଛନ୍ତି ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଉତ୍ସାହ ବଢ଼ିଛି ଏବଂ 16 ମାସର ସରକାରର ଯେଉଁ 16 ମାସ ସରକାରର ଯେଉଁ କାମକୁ ନେଇ 16 ମାସ ସରକାର ଡିଣ୍ଡିମ ପିଟୁଛି, ତା ବିରୋଧରେ ଲୋକ ଏଥର ଭୋଟ ଦେବେ, ଜନସନ୍ତୋଷ ବଢ଼ିଥିବା କଥା ମଧ୍ୟ ଡକ୍ଟର ଅରୁଣ ସାହୁ ଯାହା ମଧ୍ୟ କହୁଥିଲେ। ନୂଆପଡ଼ାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।